ଚାଲନ୍ତୁ, ଆଜି ଯିବା ଲୁଇଦିଦି ଝିଅ ଏକୋଇଶରେ ବୁଲିବା ପାଇଁ। ପ୍ରଥମେ ମୁଁ ସମସ୍ତଙ୍କ ସହିତ ଆପଣଙ୍କୁ ଟିକେ ପରିଚିତ କରାଇ ଦେଉଛି। ଯିଏ ସମ୍ବଲପୁରୀ ଶାଢ଼ୀରେ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ମାଉସୀ। ତାଙ୍କ ପାଖରେ ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି ଛିଡ଼ା ହେଇଛନ୍ତି, ସିଏ ମୋ ବଡ଼ ମାଉସୀଙ୍କ ଝିଅ ଲକି ନାନୀ। ତାଙ୍କ ପାଖରେ ଯିଏ ଗୋଲାପୀ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ମାଇଁ। ଆଉ ଯିଏ ସ୍କାଏ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ସାନ ମାଉସୀ। ସେପଟରେ ଦେଖିବାକୁ ଗଲେ ରେଡ୍ କଲର୍ କୁର୍ତ୍ତାରେ ଅଛନ୍ତି ଲୁଇ ନାନୀଙ୍କ ଶ୍ୱଶୁର। ତାଙ୍କ ଦୁଇ ପାଖରେ ଅଛନ୍ତି ମୋର ଦୁଇ ମଉସା। ତାଙ୍କ ପାଖକୁ ଅଛନ୍ତି ଚେକ୍ ସାର୍ଟରେ ମୋ ବାବା ଆଉ ଜଣେ ମଉସା ମଧ୍ୟ। ଇଏ ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ମାମା। ଇଏ ଦୁଇ ଜଣ ହେଉଛନ୍ତି ମୋ ବଡ଼ ମାଉସୀଙ୍କର ଦୁଇ ବୋହୂ, ମାନେ ମୋ ଦୁଇ କ୍ୟୁଟ୍ସା ଭାଉଜ। ୟାକୁ ତ ଆପଣ ଭଲ ଭାବରେ ଜାଣିଥିବେ, ଆମର ଲିଟିଲ୍ ଭର୍ସନ ଲୁଇ ଦିଦିର ଗେହ୍ଲା ଲାଡଲୁ। ମୁଁ ଲାଡଲୁକୁ ଢେର ସାରା ଆଶୀର୍ବାଦ ଦଉଛି। ଦୂରରେ ଥାଇକି ମୋ ଲାଡଲୁକୁ ଏଇଠି ଦେଖିପାରୁଛି, କାହିଁକିନା ଦୁର୍ଭାଗ୍ୟବଶତଃ ମୁଁ ଲାଡଲୁ ପାଖକୁ ଟିକେ ଯାଇପାରିନଥିଲି। ଆଉ ଲୁଇ ଦିଦିକୁ ଆପଣମାନେ ତ ଆଗରୁ ଜାଣିଛନ୍ତି, ଲୁଇ ଦିଦି ହେଉଛି ମୋ ନିଜ ମାଉସୀ ଝିଅ। ଆପଣଙ୍କର ଗୋଟେ ବଡ଼ ଡାଉଟ୍ ମୁଁ କ୍ଲିୟର କରିଦେଉଛି। ସମସ୍ତେ ପ୍ରତିଥର ମୋତେ ପଚାରୁଛନ୍ତି, ଲୁଇ ଦିଦି ତୁମର କ'ଣ ହୁଅନ୍ତି? ଲୁଇ ଦିଦି ମୋ ନିଜ ମାଉସୀଙ୍କର ଝିଅ। ଏଇଠି ମୋର ଦୁଇ ମାଉସୀ ଆଉ ମୋ ମା ଅଛନ୍ତି। ଆଉ ଜଣେ ମୋର ଯିଏ ମାଉସୀ, ଲୁଇ ଦିଦିଙ୍କର ମା, ସେଇଠି ଅନୁପସ୍ଥିତ। ତାଙ୍କ କଥା ବା ଆଉ କ'ଣ କହିବି? ତାଙ୍କ କଥା ମନେ ପଡ଼ିଲେ ଛାତିରେ କୋହ ଆସିଯାଉଛି। ସେ ବହୁତ ଭଲ ମଣିଷ ଥିଲେ। ଆପଣ ସମସ୍ତେ ମୋ ଫ୍ୟାମିଲି ମେମ୍ବରକୁ ଦେଖିଲେ, ଆଶା କରୁଛି ଆପଣମାନେ ଜାଣିପାରିଥିବେ ମୁଁ ଲୁଇ ଦିଦିର କ'ଣ ଅଟେ ଆଉ କାହିଁକି ଅନୁପସ୍ଥିତ ରହିଥିଲେ 21 ତାରିଖ। ଆଉ ଜଣଙ୍କ ସହିତ ଆପଣଙ୍କୁ ମିଶାଇବାର ବାକି ରହିଗଲା। ଇଏ ଦେଖନ୍ତୁ, ଯିଏ ଲୁଇ ଦିଦି ପାଖରେ ବସିଛି, ସିଏ ହେଉଛି ମୋର ଭାଇ। ତାର ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଡ୍ରାମେବାଜ ଆସୁ। ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ଆପଣ ବାରମ୍ବାର ପଚାରୁଥିଲେ ଆପଣଙ୍କ ଭାଇଙ୍କ ନାଁ କ'ଣ, ସେ କ'ଣ କରନ୍ତି। ସେ ଆଦର୍ଶ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ରିପୋର୍ଟର ଅଛି। ଆପଣ ତାକୁ ଭଲ ଭାବରେ ଦେଖନ୍ତୁ ଏବଂ ତାର ଚ୍ୟାନେଲ ଡ୍ରାମେବାଜ ଆସୁକୁ ଯାଇକରି ଫଲୋ କରନ୍ତୁ। ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଖୁସି କରିପାରିଥିବ ବୋଲି। ସେଠାରେ ଅନୁପସ୍ଥିତ ରହିବା ସୁଦ୍ଧା ମଧ୍ୟ ମୁଁ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରିପାରିଛି ବୋଲି ଖୁସି ଅନୁଭବ କରୁଛି। ଆପଣମାନେ ମଧ୍ୟ ଖୁବ୍ ସେୟାର କରନ୍ତୁ ଭିଡ଼ିଓଟିକୁ, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।